ନେପୋଟିଜିମକୁ ନେଇ ରଣବୀରଙ୍କୁ ଟାର୍ଗେଟ କଲେ କଙ୍ଗନା। କଂଟ୍ରୋଭର୍ସି କ୍ୱୀନ୍ ରିଜେକ୍ଟ କଲେ ରଣବୀରଙ୍କୁ, କାରଣ ଜାଣିଲେ ଉଡ଼ିଯିବ ହୋସ୍। ପୁଣି ଚର୍ଚ୍ଚାରେ କଂଟ୍ରୋଭର୍ସି କ୍ୱୀନ୍, କହିଲେ କିଛି ଅଜଣା କଥା, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ରଣବୀରଙ୍କ ଅଫରକୁ ରିଜେକ୍ଟ କଲେ କଙ୍ଗନା, ଯେଉଁ କଥା ନିଜେ କହିଛନ୍ତି କଙ୍ଗନା। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରଣାୱତ ନିଜ ଅଭିନୟଠାରୁ ଅଧିକ କଣ୍ଟ୍ରୋଭର୍ସି ଟିପ୍ପଣୀ ପାଇଁ ସେ ଖୁବ୍ ପରିଚିତ। ବଲିଉଡର କଣ୍ଟ୍ରୋଭର୍ସି କ୍ୱୀନ୍ ଭାବରେ ପରିଚିତ କଙ୍ଗନା ନିକଟରେ ଏକ ସାକ୍ଷାତକାରରେ ନେପୋଟିଜିମକୁ ନେଇ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କୁ ଟାର୍ଗେଟ କରିଥିଲେ। ରଣବୀରଙ୍କ ବ୍ଲକବଷ୍ଟର ଫିଲ୍ମ ଆନିମଲକୁ ନେଇ ଆଲୋଚନା କରିଥିଲେ। ଏହା ସହ ଏପରି କଥା କହିଥିଲେ ଯାହା ସମସ୍ତଙ୍କୁ ଚକିତ କରିଥିଲା। ସାକ୍ଷାତକାରରେ ଯେବେ କଙ୍ଗନାଙ୍କୁ ପ୍ରଶ୍ନ କରାଯାଇଥିଲା କି ସର୍ବସାଧାରଣରେ ତାଙ୍କୁ ଅପମାନିତ କରୁଥିବା ବ୍ୟକ୍ତିଙ୍କ ସହ କଥା ହେବା ତାଙ୍କ ପାଇଁ କଷ୍ଟକର କି, ଏହାର ଉତ୍ତରରେ କଙ୍ଗନା କହିଛନ୍ତି ସେ ଅନେକ ବଡ଼ ବଡ଼ ଫିଲ୍ମ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଥିଲେ ରଣବୀର କପୁର ନିଜେ ତାଙ୍କ ଘରକୁ ଆସି ସଞ୍ଜୁରେ ରୋଲ୍ କରିଦିଅ ପ୍ଲିଜ୍ ବୋଲି କହିଥିଲେ। ସେତେବେଳେ ଏହି ଫିଲ୍ମରେ ମହିଳାଙ୍କ ପାଇଁ ବିଶେଷ ଭୂମିକା ନଥିବା ଅନୁଭବ କରି ଅଫରକୁ ସେ ରିଜେକ୍ଟ କରିଥିଲେ। ତେବେ ଫିଲ୍ମରେ କଙ୍ଗନାକୁ କେଉଁ ଚରିତ୍ର ଅଫର କରାଯାଇଥିଲା ସେ ନେଇ କିଛି ଖୁଲାସା କରିନାହାନ୍ତି। ଏହାବାଦ କଙ୍ଗନା କହିଥିଲେ କି 10ରୁ 15 କୋଟି ଟଙ୍କାର ଏକ ଫେୟାରନେସ୍ କ୍ରିମ୍ ପ୍ରମୋସନକୁ ବି ସେ ରିଜେକ୍ଟ କରିଥିଲେ। 2018ରେ ରଣବୀରଙ୍କ ସଞ୍ଜୁ ଫିଲ୍ମରେ ରୋଲ୍ କରିବା ଅଫରକୁ ମନା କରିଦେଇଥିଲେ କଙ୍ଗନା। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ସଞ୍ଜୟ ଦତ୍ତଙ୍କ ଏହି ବାୟୋପିକ୍ ଫିଲ୍ମରେ ଅନୁଷ୍କା ଶର୍ମା, ଦିଆ ମିର୍ଜା ଏବଂ ସୋନମ କପୁରଙ୍କ ଭଳି ଅଭିନେତ୍ରୀଙ୍କୁ ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା କଙ୍ଗନା ପଲିଟିକାଲ ଡ୍ରାମା ଫିଲ୍ମ ଏମର୍ଜେନ୍ସିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେ ଏହି ଫିଲ୍ମର ପ୍ରମୋସନରେ ଖୁବ୍ ବ୍ୟସ୍ତ ରହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।